ଦେଖନ୍ତୁ, ନ୍ୟୁ ଇୟର୍ ଦିନଟାକୁ ମୁଁ କେମିତି କ'ଣ କାଟିଲି। ସମସ୍ତଙ୍କ ସହ ମିଶି ଛୋଟିଆ ସେଲିବ୍ରେସନ୍ ପାଇଁ ପ୍ଲାନିଂ କଲି। ମୋ ଭଉଣୀ ଆଉ ସାଙ୍ଗ ସବୁ ମିଶିକି ଆମ ଘରେ ସେଲିବ୍ରେସନ୍ କରିବା ପାଇଁ ପ୍ଲାନିଂ କଲୁ। ଖାଇସାରି ସବୁ ଡେକୋରେସନ୍ରେ ଲାଗିଗଲୁ। ମୋ ଭଉଣୀ ଫୁକୁଛି ଏଠି ବେଲୁନ୍ ବସି, ଆଜି ଶୁଆଇ ଦେବେନି ଏମାନେ ବୋଲି ମୋ ଅଜା ବୁଢ଼ା କହୁଛି ଦେଖି। ଘଣ୍ଟାକୁ ଦେଖିକି କେତେବେଳେ 12ଟା ହେବ ମୁଁ ଜଗିକି ବସିଥିଲି। ଠିକ୍ 12ଟା ହେଲାକୁ ସଭିକୁ ମୁଁ ନ୍ୟୁ ଇୟର୍ ୱିଶ୍ କରିଦେଲି।
ହାପି ନ୍ୟୁ ଇୟର୍ ସାଙ୍ଗମାନେ, ହାପି ନ୍ୟୁ ଇୟର୍। କାଇଲ ହାପି ନ୍ୟୁ ଇୟର୍ କେହି କିଛି କହୁନ।
ହେଲେ ସେମାନେ ମୋ ୱିଶ୍ର ରିପ୍ଲାଇ ଅପେକ୍ଷା କେକ୍ ଖୋଲିବାରେ ଥିଲେ ଅଧିକ ବ୍ୟସ୍ତ। ଦେଖନ୍ତୁ କେମିତି କାଙ୍ଗାଳିଆ ଭଳି କେକ୍ ଖୋଲି କରିଦେଇଛନ୍ତି ଅଧା ନଷ୍ଟ। ସମସ୍ତେ ହାତ ଧରାଧରି ହୋଇ କେକ୍କୁ ଦେଲୁ କାଟି। ତାପରେ ନିଜ ନିଜ ଭିତରେ କେକ୍କୁ ଖାଇଲୁ ବାଣ୍ଟି। ଡେକୋରେସନ୍ ସହିତ ହେଇଥିଲା ସେଟିଂ ଗୋଟେ ଆମର DJ box. New year celebration ହେବ ଆଉ ଟିକେ ଡ୍ୟାନ୍ସ ନ ହେବ, ଏମିତି କ'ଣ କେବେ ହେଇପାରିବ? ରାତିରେ ନାଚିକି ଥକିକି ଯାଇ ଶୋଇପଡ଼ିଲି। ଦେଖନ୍ତୁ, ନ୍ୟୁ ଇୟର୍ରେ ମୁଁ କ'ଣ କ'ଣ ସବୁ ଖାଇଲି। ଭାତ, ଚିକେନ୍, ମାଛକୁ ଛାଡ଼ି ଆଉ ହେଇଥିଲା 8ଟି ଏକ୍ସଟ୍ରା ଆଇଟମ୍। ପେଟେ ନାଦିକି ଖାଇଦେଇ ସାରିଲି ମୋ ନ୍ୟୁ ଇୟର୍ ସେଲିବ୍ରେସନ୍।